ସାରା ବିଶ୍ୱବାସୀଙ୍କ ଚିନ୍ତା ବଢ଼ାଇ ଚାଲିଛି କରୋନା ଭାଇରସ। ଏହାରି ଭିତରେ ଦେଶରେ ମୃତ୍ୟୁ ସଂଖ୍ୟା 38ରେ ପହଞ୍ଚିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 1466ରେ ପହଞ୍ଚିଛି। ସେହିପରି ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4କୁ ବୃଦ୍ଧି ପାଇଛି। ସୂଚନା ଅନୁଯାୟୀ ଗତକାଲି ଓଡ଼ିଶାରେ ୪ର୍ଥ କରୋନା ରୋଗୀ ଚିହ୍ନଟ ହୋଇଥିଲା। ତେବେ ସେ ହେଉଛନ୍ତି ଭଦ୍ରକ ଜିଲ୍ଲାର 29 ବର୍ଷୀୟ ଜଣେ ଯୁବକ। ତେବେ ଆଜି ତାଙ୍କର ଆସିଲା ଟ୍ରାଭେଲିଂ ହିଷ୍ଟ୍ରି। ଓଡ଼ିଶାର ୪ର୍ଥ କରୋନା ଆକ୍ରାନ୍ତଙ୍କ ଗସ୍ତ ବିବରଣୀ ସମ୍ପର୍କରେ ସୂଚନା ମିଳିଛି। ମିଳିଥିବା ତଥ୍ୟ ଅନୁସାରେ ମାର୍ଚ୍ଚ 18 ତାରିଖରେ ବ୍ୟକ୍ତି ଜଣକ EK 570 number ବିମାନରେ ଦୁବାଇରୁ କଲିକତା ଯାତ୍ରା କରିଥିଲେ। ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ଏକୁଟିଆ ଟ୍ୟାକ୍ସି ଯୋଗେ ହାଉଡ଼ା ଷ୍ଟେସନକୁ ଆସିଥିଲେ। ସେହି 18 ତାରିଖ ଦିନ ହିଁ ଟ୍ରେନରେ ହାଉଡ଼ାରୁ ଭଦ୍ରକ ଯାତ୍ରା କରିଥିଲେ ଏବଂ ଭଦ୍ରକରେ ପହଞ୍ଚିବା ପରେ ଅଟୋରେ ଘରକୁ ଯାଇଥିଲେ। କୌଣସି ଲକ୍ଷଣ ଦେଖାଯାଉନଥିଲେ ମଧ୍ୟ 30 ତାରିଖରେ କ୍ୱାରେଣ୍ଟାଇନରେ ରଖାଯିବା ସହ ପରୀକ୍ଷା କରିବା ପାଇଁ ନମୁନା ପଠାଯାଇଥିଲା। ଆଉ ଗତକାଲି ଅର୍ଥାତ୍ ମାର୍ଚ୍ଚ 31 ତାରିଖରେ ରିପୋର୍ଟ ପଜିଟିଭ ଆସିଛି। Bureau report, DTV Odia.